ଆମର ମେଡ଼ିସିନ ଆଣ୍ଡ ଆନସିଲାରୀ ଟୁ ମେଡ଼ିସିନ ଯେଉଁ skin VD, pulmonary, psychiatry, dentistry, casualty ଡିପାର୍ଟମେଣ୍ଟର ଟୋଟାଲ 120 ଶଯ୍ୟା ବିଶିଷ୍ଟ ମେଡ଼ିସିନ ଆଣ୍ଡ ଆନସିଲାରୀ ଟୁ ମେଡ଼ିସିନର ଡିପାର୍ଟମେଣ୍ଟ ଗୁଡ଼ାକୁ ଟ୍ରାନ୍ସଫର କରିଥିଲୁ।
ଆଜି ଆଜି କିଛି ଆସିଛି?
ପେସେଣ୍ଟ ଅଲରେଡ଼ି OPD ଚାଲିଛି ରେଜିଷ୍ଟ୍ରେସନ୍, ପେସେଣ୍ଟ ବି OPD ଆମର ଚାଲିଛି, ଦେଖିବା ଆଜିଠୁ ଆରମ୍ଭ କରିଛୁ ଆମେ।
ଆଉ ମ୍ୟାଡ଼ାମ୍, କେତେ ନର୍ସ ଷ୍ଟାଫ୍
ନର୍ସିଂ ଅଫିସର୍ସ ଯାହା ରେସନାଲି ଯେତିକି ଦରକାର ସବୁ ଆମର ନର୍ସିଂ ଅଫିସର୍ସ, ଫାର୍ମାସିଷ୍ଟ, LTs, RTs ଆଉ ଗ୍ରାଉଣ୍ଡ ସର୍ଭିସ୍ ଷ୍ଟାଫ୍ ଯେମିତି sanitation, cleaning, housekeeping, security staff ଆଉ ଆଟେଣ୍ଡାଣ୍ଟସ୍ ସମସ୍ତେ ମଜୁଦ ଅଛନ୍ତି।
କେତେ ପ୍ରାୟ ସଂଖ୍ୟା ହେବ ମ୍ୟାଡ଼ାମ୍?
ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମର ନର୍ସିଂ ଅଫିସର୍ସ ଫାଷ୍ଟ ଫେଜ୍ରେ ଆମେ ଆଣିଛୁ 55, ଲାବୋରେଟୋରୀ ଟେକ୍ନିସିଆନ୍ସ ଆଣିଛୁ 14, ରେଡ଼ିଓ ଟେକ୍ନିସିଆନ୍ସ ଆଣିଛୁ 4, ଦେନ୍ ଗ୍ରାଉଣ୍ଡ ସର୍ଭିସ୍ ଆମର ସାନିଟେସନ୍ସ, ଏସବୁ ମିଶିକି ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଲଗଭଗ 100 ଲୋକ ନେଇକି ଆସିଛୁ ୱିଦାଉଟ୍ ହ୍ୟାମ୍ପରିଂ ଦି ସର୍ଭିସ୍ ଆମ କୋ ଲୋକେଟେଡ଼ ହସ୍ପିଟାଲରେ।
ଇନାଗୁରେସନ୍ ତ ହେଇଗଲା, ସାଧାରଣ ଲୋକଙ୍କ ପାଇଁ ଆପଣଙ୍କ ଗୋଟେ ମେସେଜ?
ସାଧାରଣ ଲୋକଙ୍କ ପାଇଁ ଦେଖନ୍ତୁ, ହେଲ୍ଥ ସିଷ୍ଟମ୍, ତେଣୁ ଏଇଟା ମେଡ଼ିକାଲ କଲେଜେସ୍ ସବୁ ଟର୍ସିଆରୀ ହେଲ୍ଥ ସିଷ୍ଟମ୍, ତେଣୁ ତାଙ୍କୁ ଯେମିତି ଆମେ ବେହତର ସର୍ଭିସ୍ ଦେଇପାରିବୁ ସେ ପାଇଁ ପୁରା ଶତ ପ୍ରତିଷ୍ଠିତ ଅଛୁ। ଧନ୍ୟବାଦ।
ଆଜ୍ଞା।